ବିଦ୍ୟା ଦେବେ, ଗଣେଶ ଜ୍ଞାନ ଦେବେ, ଚନ୍ଦ୍ର ଆଜ୍ଞା ଶରୀର ସୌନ୍ଦର୍ଯ୍ୟ ଦେବେ, ସୂର୍ଯ୍ୟ ଆୟୁଷ ଚକ୍ଷୁ ରୂପକ ଆଖିକ ଜ୍ୟୋତି ଆଜ୍ଞା ପ୍ରଦାନ କରିବେ। କିନ୍ତୁ ଦେହକୁ ପଣ୍ଡିତ ଆତ୍ମାକୁ ନିର୍ବାଣ କରେ, ଇଷ୍ଟ ପ୍ରାପ୍ତି କରେ, ମୁକ୍ତି କରେ ଜଣେ, ସେ ହେଉଛି ଈଶ୍ୱର। ହେ ପଣ୍ଡିତ ମଣ୍ଡଳୀ, ଯିଏ ପ୍ରତ୍ୟେକ ମଣିଷକୁ ଗତି କରିବା ସ୍ୱାମୀ ହେଉଛନ୍ତି ଭଗବାନ। ଈଶ୍ୱର ହିଁ ପଣ୍ଡିତ ନିର୍ବାଣ କରେ, ମୁକ୍ତି କରେ। ଏଥିପାଇଁ ପଣ୍ଡିତ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଲେ, ଗତିପତି ପିତା ମାତା ମୁହିଁ ଯେ ସର୍ବ। ମୁଁ ହଉଛି ସତ ରଜତମ, ପ୍ରକୃତି ପୁରୁଷ। ମୁଁ ହଉଛି ସତ ଆଉ ରଜତମ, ପ୍ରକୃତି ମଧ୍ୟରେ ସର୍ବଶ୍ରେଷ୍ଠ ପୁରୁଷ ହଉଛି ମୁଁ। ମୁଁ ହେଉଛି ଗତି ମୁକ୍ତିଦାତା। ପ୍ରତ୍ୟେକ ମଣିଷକୁ ଗତି କରେ, ମୁକ୍ତି କରେ, ପୁନର୍ବାର ନିର୍ବାଣ ମୁକ୍ତି କରେ। ପଣ୍ଡିତେ ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ, ସମସ୍ତ ପ୍ରାଣୀମାନଙ୍କର ଗତି କରିବା ସ୍ୱାମୀ ହେ।
କି ପାଲା ହଉଛି ଏଠି?
ତୁ ଦେଖିପାରୁନି କି? ତୁ ଆଖି ନାଇଁ ରେ?
ଓଡିଆ ଭାଗବତ ଆପଣ 11 ପଦ ଗାଇଲେ। ସେ ପ୍ରଭୁ କହୁଛି, ମୁହିଁ ଯେ ସତ ରଜତମ, ପ୍ରକୃତି ପୁରୁଷ ଉତ୍ତମ।
ଅର୍ଥ କଣ ବୁଝୁଛୁ?
ଆଚ୍ଛା, ପ୍ରକୃତି ମଧ୍ୟରେ ସେ ଏକୁଟିଆ ପୁରୁଷ। ଆମ୍ଭେମାନେ
ଆମେ ସବୁ ଗୋଟେ ଗୋଟେ ଯୁବତୀ ନାରୀ।
ଆରେ ପୁଆ!
କଣ ଯେ ବୁଆ?
ନାରୀ ବୋଲେ କଣ ବୁଝୁଛ ତମେ?
ନାରୀ ବୋଲେ ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ ଭାବରେ ବୁଝାଯିବ।
ମାନେ ନାରୀ ବୋଲେ ମାଇପି। ଏଇଠି ଏପଟେ ମା ମାନେ ବସିଛନ୍ତି। ଏମାନେ ସବୁ ନାରୀ। I am ନାରୀ।
ହଁ ପରା।
Nothing.
ତୋ ମନ ଇଚ୍ଛା କଲେ।
I am ପୁରୁଷ। ବାବୁ ମାନେ ବସିଛନ୍ତି ପୁରୁଷ। ମୁଁ ପାଲାରେ ଅଛି ବୋଲି ଆଜି କାଟି ଦେଇଛି ବିଷ।
ତା ମାନେ ତୁ ଆଗରୁ ପୁରୁଷ ଥିଲୁ?
ମତେ ଟ୍ରିଟମେଣ୍ଟ କର।
ଆଚ୍ଛା, ତୁ କାହିଁକି ପୁରୁଷ କହିଲୁ ବାବା?
ମୁଁ କାହିଁକି ପୁରୁଷ? ମୁଁ ଛୁଆ ପିଲା ଜନ୍ମ କରିଛି।
ଆରେ ତୁ କଣ ଜନ୍ମ କରିଛୁ? ଆରେ ଭାଉଜ ଜନ୍ମ କରିଛି ବୋଲେ ମୁଁ ଜନ୍ମ କରିଛି।
ଆରେ ଭାଉଜ ଜନ୍ମ କଲେ ସେ ମୋ ପିଲା ନାଇଁ, ଗାଁ ବାଲାଙ୍କର।
ଶୁଣେ, କେଡ଼େ ସୁନ୍ଦର ପଣ୍ଡିତ ସଭା, କେତେ ଲୋକ, କେତେ ସମାଗମ, କେତେ ଜ୍ଞାନୀ ଗୁରୁଜନ। ତମେ ପାଲା ଶେଷ କଲେ ଆହୁରି କେତେ କଳାକାର ଭାଇ, କେତେ କଳାର ପୁଅ ଗୁରୁ ଏଠି ଉପସ୍ଥିତ ହେବେ। ତୁ ଯୋଉ ଅତି ଅସଭ୍ୟ କଥା କହୁନୁ ଏଠି।
ଅସଭ୍ୟ?
ଶୁଣେ, ଜଗତରେ ଜଣେ କହୁଛି ଈଶ୍ୱର ପୁରୁଷ, ତତେ କାହିଁ କୁହାଯିବ ପୁରୁଷ ଯେ?
ପିଲା, ମୁଁ ପିଲା ଛୁଆ ଜନ୍ମ କରିଛି।
ଆରେ ତୁ କଣ?
ଆଚ୍ଛା, ତୁ ତ ସନ୍ତାନ ଜନ୍ମ ଦେବାର ଶକ୍ତି ଅଛି, ଗୋଟେ ବାଛୁରୀ ଛୁଆ ଜନ୍ମ ଦେଲୁ।
ବାଛୁରୀ ପିଲା?
ହଁ।
ବାଛୁରୀ ପିଲା ଷଣ୍ଢ ବୟସ ଜନ୍ମ କଲେ।
କିନ୍ତୁ ଯେ ଈଶ୍ୱର ଭଗବାନ, ସେ ଜନ୍ମ ଦେଇଦବ।
ସେ ଦବ।
ଆଚ୍ଛା, ତୁ ଗୋଟେ ବାଘ ଛୁଆ ଜନ୍ମ ଦେଇଦେବୁ?
ବାଘୁଣୀ କି କହିଲେ ହଳେ ଜନ୍ମ କରିବ।
ସେଇଥିପାଇଁ ପଣ୍ଡିତେ ରେଣୁ ଠାରୁ ବାନର, ବ୍ରହ୍ମା ଠାରୁ ଗରୁଡ଼, କନିଷ୍ଠ ଜ୍ୟେଷ୍ଠ ବରିଷ୍ଠ ଲଘୁ ଗୁରୁ ବଡ଼ ନାମେ ଯେତେ ଅଛି, ସମସ୍ତଙ୍କୁ ଧିଆନ କରିବାର, ଜନ୍ମ ଦେବାର ଶକ୍ତି ସେଇ ଯୋଗ୍ୟ ପୁରୁଷଙ୍କର ଥିବାରୁ ସେ ହେଉଛି ବ୍ରହ୍ମାଣ୍ଡରେ ସର୍ବଶ୍ରେଷ୍ଠ ପୁରୁଷ ହେ।
ଆପଣ ଦେଖନ୍ତୁ, ଗାଈ ଗୋରୁ ଛେଳି ମେଣ୍ଢା ଗଛ ପତ୍ର ଦଣ୍ଡା ପିମ୍ପୁଡ଼ି ମାଛ କଇଁଛ କେଉଟିଆ ଚୁଙ୍ଗୁଡ଼ି ସବୁ ଜନ୍ମ କରିବ।
କବି ହେଲେ ପଣ୍ଡିତେ ଭଗବାନ ବ୍ୟାସ ବୋଲେ, ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ବ୍ରହ୍ମ ଦଧାମ୍ୟହମ୍ ସମ୍ଭବ ସର୍ବଭୂତାନାଂ ତତ୍ର ଭବନ୍ତି ଭାରତ। ଏକଦ ଯୋନୀନି ଭୂତାନି ସର୍ବାଣି ତୁ ଧାରୟେ ଅହଂ କୃଷ୍ଣ ଜଗତ ପ୍ରଭବ ପ୍ରଳୟସ୍ତଥା ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାହା ତାସାଂ ବ୍ରହ୍ମ ମହତ ଯୋନିରହଂ ବୀଜଂ ପ୍ରଦଃ ପିତା। ମୋର ଗର୍ଭ ହଉଛି ଏକ ମହତ ଗର୍ଭ। ଏ ଗର୍ଭ ମଧ୍ୟରୁ ସମ୍ଭବ ସର୍ବଭୂତାନାଂ ତତ୍ର ଭବନ୍ତି ଭାରତ। ହେ ଅର୍ଜୁନ, ଏ ମୋ ଗର୍ଭ ମଧ୍ୟରୁ ସବୁ ପ୍ରକାର ଜୀବଜନ୍ତୁ ସମ୍ଭବ କରିପାରେ ମୁଁ। ଜଗତରେ ଯାହା ଦେଖୁଛୁ ସମସ୍ତଙ୍କୁ ମୁଁ ଜନ୍ମ ଦେଇପାରେ। ଆଚାର୍ଯ୍ୟ ବିଶ୍ୱଗୁରୁ ବାବା ବାଇଆ ବହିନା ବାଇଆ ଗୀତା। ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯେବେ ହୋଇବେ ରୁଣ୍ଡ, ଗଢ଼ି ନ ପାରିବେ କଦାପି କେହି ଚରମ ପିଣ୍ଡ। କିଛି ଶକତି କେଉଁ କାଳରେ ନାହିଁ। ବିଧିର ବିଧାନ ସମରେ ଅସାଧାରଣ।
ସେ ନାଟକ ବେଶ। କିଏ କୁବେର ହୋଇକେ ବସଇ, କିଏ ମାଗଇ ଭିକ। ବ୍ରହ୍ମାଣ୍ଡରେ ଯାହା ହଉଛି ଆଜ୍ଞା, ତା ଇଚ୍ଛାରେ ହଉଛି। କିଏ ସଂସାରୀ, କିଏ ସନ୍ନ୍ୟାସୀ, କିଏ ହାତୀ ଉପରେ।